ଜଗତ, ଜୀବନ, ପରମାତ୍ମା ଏ ତିନିକୁ ଯିଏ ନ ଜାଣେ, ତାହା ହିଁ ତାହାର ଅଜ୍ଞାନ ଅନ୍ଧକାର। ଏ ତିନିକୁ ଚିହ୍ନି ଯେ ଜ୍ଞାନ ଦାନ କରେ, ତାକୁ ହିଁ କୁହନ୍ତି ଗୁରୁ। ତାଙ୍କର ଆଶିଷ କରୁଣା ଆମର ଗତି ମୁକ୍ତିର ମାର୍ଗ ପ୍ରଦର୍ଶକ। ତାଙ୍କରି ଚରଣ ରଖି ସଦା ମୋହର ମସ୍ତକ ପୂଜୁଥିବି ତାଙ୍କରି ଚରଣ, ପୂଜୁଥିବି ତାଙ୍କରି ଚରଣ। ଅଖଣ୍ଡ ମଣ୍ଡଳ ଏହି ବ୍ରହ୍ମାଣ୍ଡ, ତହିଁ ମଧ୍ୟରେ ଗୁରୁ ପିଣ୍ଡ। ଗୁରୁ ପିତା ମାତା ଭାଗ୍ୟ ବିଧାତା, ଗୁରୁ ଏ ପିଣ୍ଡର ପ୍ରାଣ କରତା। ତାଙ୍କ ଚରଣରେ ଗଲି ଶରଣ, ତାଙ୍କ କରୁଣା ହେଉ ମରଣ। ଦୟା କର କରୁଣାର ସାଗର, ଦୟା କରି କର ଆସେ ଉଦ୍ଧାର।
ଧନ୍ୟ ତୁମର ଗୁରୁ ଭକ୍ତି ରାଜା।
ମହାମନ୍ତ୍ରୀ ମନ୍ଦବୁଦ୍ଧି।
ଏ ଦୁନିଆକୁ ଦେଖାଇଦେଲ ଏକ ନୂତନ ଆଦର୍ଶ। ବିଧାତା ଲେଖାକୁ ଲିଭାଇଦେଲ ତୁମ୍ଭ ଗୁରୁ ଭକ୍ତିର ଅସ୍ତ୍ରରେ।
ମନ୍ଦବୁଦ୍ଧି, ତୁମେ କଣ କହିବାକୁ ଚାହୁଁଛ ମୁଁ କିଛି ଜାଣିପାରୁନି।
ପୁତ୍ର କନ୍ୟା ଦୁଇ ପ୍ରସବ କରିଛନ୍ତି ମହାରାଣୀ ପଦ୍ମାବତୀ।
ମନ୍ଦବୁଦ୍ଧି, କଣ କହିଲ ତୁମେ? ମୋ ରାଣୀ ପଦ୍ମା ଗର୍ଭରୁ ଜନ୍ମ ହୋଇଛନ୍ତି ଦୁଇ ଗୋଟି ପୁତ୍ର କନ୍ୟା?
ହଁ ରାଜା, ଏକ ସଙ୍ଗେ ଏକ କନ୍ୟା ବେନି ଲଭିଲେ ଜନମ।
ହେ ଗୁରୁ ମାର୍କଣ୍ଡେୟ, ଧନ୍ୟ ତୁମର ସାଧନାର ସିଦ୍ଧି। ଭାଗ୍ୟକୁ ମୋଚନ କରି ଲିଭାଇ ଦେଲ ମୋର କପାଳର ଲେଖା। ଆରେ କିଏ ଅଛରେ? ବଜାଅ ବାଦ୍ୟ, ସର୍ବେ ମିଶି ନୃତ୍ୟ କର ଏ ସୁବର୍ଣ୍ଣ ଗଡ଼ରେ, ସର୍ବେ ମିଶି ନୃତ୍ୟ କର।
ମହାରାଜ, ମହାରାଜ, ତମେ ଆଉ ହସି ପାରିବ ନାହିଁ ରାଜା। ମନ ଖୋଲା ହସ। ରହିବ ନାହିଁ ତୁମ ଭାଗ୍ୟ ଗଗନର ସେ ପୂର୍ଣ୍ଣମୀର ଚନ୍ଦ୍ର। ଆଉ ସେ ପୂର୍ଣ୍ଣମୀ ଚନ୍ଦ୍ରକୁ ଗ୍ରାସ କରିବ ଏ ରାହୁ ମନ୍ଦ ବୁଦ୍ଧି। ତାପରେ ଖାଲି ଅନ୍ଧକାର, ଅମାବାସ୍ୟାର ଅନ୍ଧକାର।
ମହାମନ୍ତ୍ରୀ,
କିଏ ବଜରଙ୍ଗ?
ତୁମେ କଣ ଦିବସରେ ଦେଖୁଛ ପୂର୍ଣ୍ଣିମା, ଆଉ ଦିନରେ ଦେଖୁଛ ଅମାବାସ୍ୟାର ଅନ୍ଧକାର।
ଆରେ ତୁମେ ସୁଖକୁ ଭଲ ପାଅ, ଦୁଃଖକୁ ଭଲ ପାଅ, ଭଲ ପାଅ? ଆରେ ତୁମେ ଉପରେ ବସିବାକୁ ଚାହ ନା ତଳେ?
ବୁଝିପାରୁ
ବୁଝିପାରୁନ ମାନେ?
ନାଇଁ ମହାମନ୍ତ୍ରୀ।
ଆରେ, ତୁମେ କାନ୍ଦିବାକୁ ଭଲ ପାଅ ନା ହସିବାକୁ ଭଲ ପାଅ?
ମହାମନ୍ତ୍ରୀ, ଏ ସଂସାରେ ସମସ୍ତେ ଚାହାନ୍ତି ଉଚ୍ଚର ଆସନରେ ବସିବା ପାଇଁ, ଆଉ ସବୁଦିନ ବିଳାସ ବ୍ୟସନରେ ବସି ହସିବାକୁ ମନ ଖୋଲା ହସ।
ଯଦି ତୁମେ ଉପରେ ବସି ହସିବାକୁ ଚାହ, ତାହେଲେ ଗୋଟାଏ ସ୍ଥାନ ଖାଲି କରିବାକୁ ପଡ଼ିବ।
ହଁ ମହାମନ୍ତ୍ରୀ।
ଆଉ ଅନ୍ୟମାନଙ୍କୁ କନ୍ଦାଇବାକୁ ପଡ଼ିବ। ଦୃଢ଼ କରି ହସ୍ତ ମୁଠାଟାକୁ ବାହାର କରିବାକୁ ପଡ଼ିବ।
ମହାମନ୍ତ୍ରୀ।
ହଁ, କରିବ ତ?
କରିବି, କରିବି ମହାମନ୍ତ୍ରୀ, କରିବି। ଉଚ୍ଚର ଆସନରେ ବସିବାକୁ ହେଲେ ସମସ୍ତଙ୍କ ନେତ୍ରରେ ଭରିଦେବି ଲୋତକର ଧାର।
ତେବେ ମୋହର ନିର୍ଦ୍ଦେଶରେ କାର୍ଯ୍ୟଟାକୁ କରିବାକୁ ପଡ଼ିବ, ପଡ଼ିବ।
ହଁ ମହାମନ୍ତ୍ରୀ, କରିବି, କରିବି।
ଏକ ସନ୍ତାନ ରାଜାଙ୍କର ହୋଇଲା ସନ୍ତାନ। ସନ୍ତାନ ରାଜାଙ୍କର ହୋଇଲା ସନ୍ତାନ। ବଂଶର ଜୀବନ କରେ ଭୁବନ ନେଶ ହେଲା ଆମ୍ଭ ଆଶ, ସରିଗଲା ଆମ୍ଭ ସୁଖ ଧ୍ୱଂସ। ସିଂହାସନ ପାଇ ସେମାନଙ୍କର ରାଜ ସିଂହାସନ ପାଇ ବହୁଦିନ ମାନେ ଚିନ୍ତା କରିଥିଲି ମୁହିଁ ତୁମ୍ଭକୁ ବସାଇ ନେବି, ଭାରତ ତୁମ୍ଭର ଟେକ ରଖିବି।
କଣ କହିଲ ମହାମନ୍ତ୍ରୀ? ମୁଁ ଏ ସୁବର୍ଣ୍ଣଗଡ଼ରେ ବସି ଏହି କଥାଟା ତୁମେ ଚିନ୍ତା କରିଥିଲ?
ନଥିଲା ସନ୍ତାନ, ରାଜବଂଶ ଥିଲା ଭୁରି। ତୁମେ ଥିଲ ମାତ୍ର ଏ ଦେଶର ଶକ୍ତିଶାଳୀ ମନୁଷ୍ୟ, କିନ୍ତୁ
କଣ ମହାମନ୍ତ୍ରୀ?
ବଜରଙ୍ଗ।
ହଁ ମହାମନ୍ତ୍ରୀ, ମହାମନ୍ତ୍ରୀ, ମୁଁ ନିଶ୍ଚୟ ବସିବି, ବସିବି ଏ ସୁବର୍ଣ୍ଣଗଡ଼ର ସିଂହ, ସିଂହ। ମୋ ସେନାଧ୍ୟକ୍ଷରୁ ହେବି ହେବି ରାଜାରୁ ମହାରାଜା, ରାଜା,